ନା କହିଲ, ସିଧା ଚାହିଁକି କହିବ।
ପ୍ରଣାମ।
ବୁଲିଯାଅ, ପୁରା ସିଧା ଚାହିଁବ।
ସୁମିତ୍ରା ପ୍ରଧାନ।
ସୁମିତ୍ରା ପ୍ରଧାନ, କୋଉଠୁ ଆସିଛନ୍ତି?
ଘର ନୂଆପଡ଼ା।
ନୂଆପଡ଼ା?
ପୁରୀ ଜିଲ୍ଲାର ରାୟଗଡ଼ା ପଞ୍ଚାୟତ ନୂଆପଡ଼ା।
ପୁରୀ ଜିଲ୍ଲା ନୂଆପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ବହୁତ କିଛି।
କୁହ କୁହ କୁହ, କହିଛ ଅନୁଭବ ଯାହା କରିଛ, ଅନୁଭୂତି କୁହ।
କହିବାକୁ ଗଲେ ତ ମୋର ଜୀବନର ଗୋଟେ ପ୍ରକାର ମୋଡ଼ ପରିବର୍ତ୍ତନ କରିଛନ୍ତି ଜଗନ୍ନାଥ। ମାନେ ମୁଁ କ'ଣ କ'ଣ ଥିଲି, ଏବେ କ'ଣ ଅଛି, ସିଏ ସବୁ ସେଇ ହିଁ କରିଛନ୍ତି। ମାନେ ଗାଁ ଗହଳିକା ପରିବେଶରେ ପାଠ ପଢ଼ିବା ଝିଅମାନଙ୍କ ପକ୍ଷେ ବହୁତ କଷ୍ଟ। ସେତେବେଳେ ମନା କରୁଥିଲେ 10th ପରେ କ'ଣ କରିବୁ। ତାପରେ ଘରେ କହିଲେ ଯେ ନାଇଁ ପଢ଼େଇବେନି। ମାନେ ଘରେ ଯେଉଁ ଗାଁରେ ସ୍ତ୍ରୀ ଲୋକମାନେ କହିଲେ ଯେ ନାଇଁ ଝିଅ ପଢ଼ିବନି, ପଢ଼ାନ୍ତୁନି ଝିଅକୁ। ତାପରେ ସେଇଠୁ ମୋ ନନା, ମୋ ଭାଇ ଯିଏ, ତାପରେ ମୋ ବାବା ମୋର ଆଡ଼ମିସନ୍ କଲେ। ଗାଁ ସ୍ତ୍ରୀ ଲୋକ, ଅଜା ଏମାନେ ବୋଉଙ୍କୁ ମନା କଲେ ଯେ ଝିଅଟାକୁ କ'ଣ ପାଇଁ ପଢ଼ଉଛୁ। ତାପରେ ସେଇଠୁ ବୋଉ ବାବାଙ୍କ ସହିତ ଗୋଟେ ଦୁଇଥର ଝଗଡ଼ା କଲା। ତାପରେ ସେ ଟାଇମ୍ ଗଲା, ମୁଁ ସବୁ ତାଙ୍କ ଉପରେ ଛାଡ଼ି ଦେଇଥିଲି। ତାପରେ ମୁଁ ଅଟୋମେଟିକଲି
ମାନେ ଏହାର ରେଜଲ୍ଟ ଅଛି ମୋତେ, କିନ୍ତୁ ମୋର ଇଚ୍ଛା ଥାଏ ପାଠ ପଢ଼ିବି।
ପାଠ ପଢ଼ିବି, ବାବାଙ୍କର ବି ଇଚ୍ଛା ଥାଏ ବାସ୍। ତାପରେ ଆଡ଼ମିସନ୍ କଲି, ପଢ଼ିଲି ବି। ତାପରେ କହିଲି ନାଇଁ, ଯଦି ମୋତେ ବୋଉ ଏବେ ମନା କରୁଛି, ମୋର କିଛି ଗୋଟେ କରିକି ଦେଖେଇ ପାରିବାର ଅଛି, ଯେମିତି ବୋଉ କହିବ ନାଇଁ ମୁଁ ପଢ଼େ ବୋଲି। ତାପରେ ମୁଁ ପଢ଼ିଲି। ତାପରେ +2ରେ ବହୁତ ଭଲ ମାର୍କ ରହିଲା। ତାପରେ ମୁଁ କହିଲି, ତାପରେ ଲ୍ୟାପଟପ୍ ମିଳିଲା, ଏମିତି ମିଳିଲା ଯେତେବେଳେ ମୁଁ କହିଲି ନାଇଁ ମୁଁ ଆଉ +3 କରିବିନି। ମୁଁ କହିଲି ବୋଉ ମୋତେ କହିଲେ ଯାଇକିନା ମୁଁ ପଢ଼ିବି। ତାପରେ ବୋଉ କହିଲା ପଢ଼ିବୁନି କ'ଣ ପାଇଁ, ପଢ଼େ। ମୁଁ କହିଲି ନାଇଁ ମୁଁ ପଢ଼ିବିନି। ନା, ମୁଁ କହିଲି ଯଦି ତାହେଲେ ପଢ଼ିବି ତାହେଲେ ଗାଁ ପଟ କଲେଜରେ ଆଡ଼ମିସନ୍ କରିବି। ନା ଗାଁ ପଟେ କ'ଣ ପାଇଁ ପଢ଼ିବୁ, ପୁରୀରେ ପଢ଼େ, ପୁରୀରେ ପକା। ମାନେ ସେତେବେଳେ କହିବାକୁ ଗଲେ ବୋଉ ମୋତେ ମାନେ ଅପୋଜ କରୁଥିଲା, ତାପରେ ଏବେ ମାନେ ସପୋର୍ଟ କଲା। ତାପରେ ବୋଉ ହିଁ ମୋତେ ପ୍ରତିଟି ମୁହୂର୍ତ୍ତରେ ହେଲ୍ପ କଲା। ତାପରେ ଘରେ ସମସ୍ତେ ସପୋର୍ଟିଭ୍। ତାପରେ କହିବାକୁ ଗଲେ ଆମ ଯାହା ବି ହେଲେ ଗାଁ ଗହଳିରୁ ବିଲଙ୍ଗସ୍ କରୁଛୁ, ମାନେ ମିଡ଼ିଲ୍ ଫ୍ୟାମିଲି ସମସ୍ତେ। ଏମିତି ତ ନାହିଁ ସବୁବେଳେ ନାହିଁ ପଇସା ଥିବ ପଇସା ନଥିବ। ଆସିଥିଲି ଗୋଟେ ଦିନ ଏକ୍ଜାମ୍ ଦେବାକୁ, ଆମ ପୁରୀରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେଇକିରି ଯାଇଛି ବସଷ୍ଟାଣ୍ଡକୁ, ଘରେ କିଛି ଗୋଟେ କାମ ଥିଲା ବୋଲି ତରତରରେ ଯାଉଥିଲି। ସେଠି ବସଷ୍ଟାଣ୍ଡରେ ପଚାରିଲା ବେଳକୁ ବସ୍ ଛାଡ଼ିଲାଣି ନା ହଁ ଏବେ 2 ମିନିଟ୍ ହେଲା ଛାଡ଼ିଛି। ତାରିଣୀ ମନ୍ଦିର ପାଖକୁ ଗଲାବେଳକୁ ଆମ ବସ୍ର କଲର୍ ଯେଉଁଟା, ଭୁବନେଶ୍ୱର ବସ୍ର କଲର୍ ସେଇଟା। ସେ ତ କହିଲେ ସେଇଠି ଲାଗିଛି ନା, ମୁଁ ଆଉ ନ ଦେଖିକିନା ସିଧା ଯାଇକି ସେ ବସ୍ରେ ଉଠିଗଲି। ସିଧା ଯାଇକି ଭୁବନେଶ୍ୱରରେ ମାରିଲି। ମୁଁ କହୁଛି ଅଧଘଣ୍ଟା 45 ମିନିଟ୍ର ବାଟ ଏତେ ସମୟ କ'ଣ ଲାଗିଲାଣି, କାଳେ ବାଟ ବୋଧେ ଜାମ୍ ଥିବ। ଫିର୍ ବି ମୁଁ ଗଲି। ତାପରେ ଗଲା ପରେ ମୁଁ ଯେତେବେଳେ ଓହ୍ଲେଇଲି, ତାପରେ ମୋ ମୁଣ୍ଡ ସେଠି କିଛି କାମ କଲାନି। ମୋ ପାଖରେ ବି ପଇସା ନଥାଏ।
କୋଉଠି ଓହ୍ଲେଇଲ? କଳ୍ପନାରେ?
ମାତ୍ର 10 ଟଙ୍କାଟେ ଥିଲା। ମୋବାଇଲରେ ବି ରିଚାର୍ଜ ନଥିଲା, ନାଇଁ କାହା ପାଖକୁ କଲ୍ କରିବି ବୋଲି, ସାହା ଭରସା କେହି ନଥିଲେ। ସେଠୁ ଓହ୍ଲେଇଲା ପରେ ଥିର୍ କିନା ଓହ୍ଲେଇକିରି ମୋ ଗୋଡ଼ ହାତ ଥରୁଥାଏ। ମୁଁ କହିଲି ଜଗା କ'ଣ କଲୁ? ତାପରେ ମୋ ମା ବାବା ଯିଏ ଆମ ଗାଁ ଠାକୁର ଯିଏ ମା ବିନ୍ଦୁବାସିନୀ ମହେଶ୍ୱରଙ୍କୁ ଡାକିଲି। ମୁଁ କହିଲି କ'ଣ କଲେ ଆପଣ? ବାସ୍ ଏତିକି କହିଛି, ଗୋଟେ ଅଟୋବାଲାଟା ଆସିକି ଠିଆ ହେଲା। ମୋତେ ପଚାରିଲା କ'ଣ ହେଇଛି ମା? ମୁଁ କହିଲି ନାଇଁ ଏମିତି ଭୁଲ ଆସିଛି ହେରି। ସେପଟେ କାନ୍ଦୁଥାଏ, ତାଙ୍କୁ କହୁଥାଏ। ତାପରେ ସିଏ ସେଇଠୁ ମୋତେ ଆଣିକିରି ପୁରୀରେ ଛାଡ଼ିଲେ ପୁରା ମାଗଣାରେ। ତାପରେ ମୁଁ ଆସିଲି, ତାପରେ ମୋତେ ଛାଡ଼ିଲେ। ମାନେ ଭୁବନେଶ୍ୱରକୁ ଯାଆନ୍ତୁ ଆମ ପୁରୀକୁ ଯାଆନ୍ତୁ, ଆଉ ଯେତେ ହେଇଥାନ୍ତା ନାଇଁ ସେ ପଇସା ନେଇଥାନ୍ତା। ମୋ ପାଖରେ ଆଠଣା ବି ନଥାଏ, ମାତ୍ର 10 ଟଙ୍କାଟେ। ଆଉ
ଆଠଣା ନଥାଏ, 10 ଟଙ୍କା ଥାଏ, ଆଠଣା ନଥାଏ କ'ଣ?
ବସ୍, ଆମ ବସ୍ ପାଇଁ ଥିଲା, ମାନେ ଭୁବନେଶ୍ୱରରୁ ପୁରୀ ଆସିବା ପାଇଁ। ତାପରେ
ଆଠଣା ନଥାଏ କହିବାର କିଛି ଏକ୍ଜାମ୍ପଲ୍ ନାହିଁ, ନାଇଁ କି? ଚାଲ କ'ଣ ଏମିତି କୁହା ହୁଏ, 10ଟି ଟଙ୍କା ସେମିତି ଥାଏ, ତାକୁ ମୁଁ ଘରକୁ ଯିବା ପାଇଁ ଟିକେଟ୍। ଆଉ ଆଚ୍ଛା, ଆଉ ଯେତେବେଳେ କଳ୍ପନା ଓହ୍ଲେଇଲ ତାକୁ ପଇସା ଦେଇନ?
ନାଇଁ, ସିଏ ମୋତେ ସେମିତି ଓହ୍ଲେଇଲେ, ମୋ ଗୋଡ଼ ହାତ
ସିଏ କାନ୍ଦ ଦେଖିକି କହିଥିବ ଏ ବାଉଳାରେ ପଳେଇ ଆସିଛି, ଦିଅ ଝିଅକୁ ଓହ୍ଲେଇ ଦିଅ।
ଓହ୍ଲେଇ ଦିଅ। ସାଙ୍ଗେ ସାଙ୍ଗେ ସେଇଠୁ ଅଟୋବାଲା ଆସିଲେ, ମୁଁ 2 ମିନିଟ୍ ବି ଠିଆ ହେଇନି। ତାପରେ ଆସିଲି, ତାଙ୍କୁ କହିଲା କ'ଣ, ମୁଁ କହିଲି ସେ 10 ଟଙ୍କା ବି ଯାଚିଲି, ମୁଁ କହିଲି ନେଇଯାଆନ୍ତୁ। ନାଇଁ ନାଇଁ ମା, ମୋର କିଛି ଦରକାର ନାହିଁ, ତୁ ଯା। ମୁଁ ସେଇଠୁ ଆସିଲି। ତାପରେ ଆଉ ଗୋଟେ କଥା, ମୁଁ ଯେବେ ଛୋଟବେଳୁ ମୁଁ ଜଗନ୍ନାଥଙ୍କ ପାଖକୁ କେବେ ବି ଆସିଛି ମୁଁ ଜାଣିନି ସେଇଟା, ବାବା ମାଆଙ୍କ ସହିତ ଯେବେ ଆସିଥିବି। ତାପରେ 18 ବର୍ଷ ଯାଏଁ ଟୋଟାଲି ମୁଁ ଆସିନି ଜଗନ୍ନାଥଙ୍କ ପାଖକୁ। ଯେବେ ତାପରେ ମୋର ସବୁବେଳେ ଗାଁ ମନ୍ଦିର କିନ୍ତୁ ଯାଏ, ଜଗନ୍ନାଥ ମନ୍ଦିର, ମାଆଙ୍କ ମନ୍ଦିର ସବୁବେଳେ ଯାଏ।
କେବେ ଆସିଲ ଜଗନ୍ନାଥ ମନ୍ଦିର ପାଖକୁ? କେବେ ଆସିଲ ଜଗନ୍ନାଥଙ୍କ ପାଖକୁ?
ମସିହାରେ।
2022 ମସିହାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲ। କ'ଣ ହେଲା ତାପରେ, କେମିତି କ'ଣ ହେଲା?
ମୋର ସେଦିନ ଜନ୍ମଦିନ ଥାଏ, ଫେବୃଆରୀ 9 ତାରିଖ। ଆସିଲି ଯେତେବେଳେ, ତାପରେ ଆସିକିନା ମୁଁ ସେତେବେଳେ ମାର୍କେଟ ଛକରୁ, ମାନେ ମାର୍କେଟ ଛକ ପାଖାପାଖି ଲାଇନ୍ ଲାଗିଥାଏ। ଏବେ ତ ଚାରିଦ୍ୱାର ଖୋଲା ହେଇଗଲା।
ତମେ କହୁନ ଅନୁଭୂତି କ'ଣ ହେଲା?
ଆସିଲି ପୁରା ମାନେ ସକାଳ 9ଟାରୁ ପୁରା ଉପାସ ରହିଥିଲି, ସକାଳ 9ଟାରୁ ଦିନ 4।
ଉପାସ ରହିବାକୁ କିଏ କହିଥିଲା?
ଏମିତି ମାନେ ଥିଲା।
ମୋ ମନ
ମୁଁ କହିଲି ଜମା ଦର୍ଶନ ଦଉନ, ଆଜି ଉପାସ ରହିବି, ତୁ ଦର୍ଶନ ଦେ ଅବା ନ ଦେ, ମୁଁ କିନ୍ତୁ ଦର୍ଶନ ପାଇଲେ ଘରକୁ ଫେରିକି ଯିବି, ନହେଲେ ଯିବିନି।
ଜିଦି।
ଜିଦି ପକେଇକି ଆସିଲି। ସକାଳ 9ଟାରୁ ଦିନ 4ଟା ହେଇଗଲା, 4ଟା ବେଳକୁ ଦର୍ଶନ ମିଳିଲା ଠାକୁରଙ୍କର। ତାପରେ ସେବେଠାରୁ ପ୍ରତିଦିନ ମୁଁ କଲେଜ ଆସୁଛି, ପ୍ରତିଦିନ ତା ଦର୍ଶନ କରୁଛି।
ବଢ଼ିଆ ଚୁମ୍ବକ ଲାଗିଗଲା, ଆଉ ଲୁହା ଯିବ କୁଆଡ଼େ? ଚୁମ୍ବକ ଲୁହାକୁ ତ ଟାଣେ। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କହିବି ଯେ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ସିଏ ହିଁ ସବୁକିଛି କରିବେ। ଯଦି କିଛି ଭୁଲ ବି କରୁଛନ୍ତି, ଯଦି କିଛି ଭାବୁଛନ୍ତି ଯେ ନାଇଁ ମୋ ଦ୍ୱାରା କିଛି ଭୁଲ ହେଉଛି କି ମୋ ପାଇଁ କିଛି ଗୋଟେ ଭୁଲ କରୁଛନ୍ତି, ଯଦି କିଛି ଭୁଲ କରୁଛନ୍ତି ତାହେଲେ ତାପରେ ସିଏ ଆପଣଙ୍କ ପାଇଁ ବହୁତ କିଛି ଠିକ୍ ରଖିଛନ୍ତି।
ଭଲ କଥାଟିଏ କହିଲେ। ଭୁଲ କରନ୍ତୁ, ଥରେ କରନ୍ତୁ, ଦୁଇଥର କରନ୍ତୁ, ତିନିଥର କରନ୍ତୁ, ଚାରିଥର କରନ୍ତୁ, କିନ୍ତୁ ଗୋଟିଏ ଭୁଲକୁ ଦ୍ୱିତୀୟ ଥର କରନ୍ତୁ ନାହିଁ। ଭଲ କଥାଟିଏ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ।